ଓଡ଼ିଶାରେ କେତେ ବାଂଲାଦେଶୀ? ବର୍ତ୍ତମାନ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଯେଉଁଭଳି ଭାବରେ ବାଂଲାଦେଶୀମାନେ ବିଗତ ଦିନରେ କାର୍ଯ୍ୟକଳାପ ତାଙ୍କର ସାମ୍ନାକୁ ଆସିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଏବଂ ତଡ଼ିପାର କରିବା ଅଧିକ ଗୁରୁତ୍ୱ ରଖୁଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ତଥ୍ୟ 2005ର ସାମ୍ନାକୁ ଆସୁଛି, ସେ ତଥ୍ୟକୁ ନେଇ ଯଦି ଆମେ ଆନାଲିସିସ୍ କରିବା, ତାହେଲେ କୁହାଯାଉଛି 3700ରୁ ଅଧିକ ଅନୁପ୍ରବେଶକାରୀ ରହିଛନ୍ତି ଏବଂ ଏ ସଂଖ୍ୟା ଖୁବ୍ ଅଧିକ ହେବ ବୋଲି କୁହାଯାଉଛି ଯଦି ବର୍ତ୍ତମାନ ସମୟରେ ଜନଗଣନାକୁ ନେଇ କରାଯିବ। ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଦେଇ ଏମାନେ ଅନୁପ୍ରବେଶ କରୁଛନ୍ତି। ଓଡ଼ିଶା ଉପକୂଳରେ ପହଞ୍ଚିବା ପରେ ସାରା ରାଜ୍ୟକୁ ଏମାନେ ଚାଲିଯାଆନ୍ତି। ଓଡ଼ିଶାରେ 3700ରୁ ଅଧିକ ଅନୁପ୍ରବେଶକାରୀ ରହିଛନ୍ତି, କାରଣ ଦିଲ୍ଲୀର ବିସ୍ଫୋରଣ ଘଟଣା ପରେ ତମାମ ସ୍ଥାନରେ ବର୍ତ୍ତମାନ ଯେଉଁ ଚେକିଂକୁ, ବ୍ଲକିଂକୁ ଅଧିକ ଜୋରଦାର କରାଯାଉଛି, କାରଣ ଏମାନଙ୍କ ଅନୁପ୍ରବେଶ କାରଣରୁ ରାଜ୍ୟରେ ଏମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆଣୁଛନ୍ତି, ଆନ୍ଦୋଳନ ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଏମାନଙ୍କୁ ଚିହ୍ନଟ କରି ତଡ଼ିପାର କରିବା ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି ଏବଂ ଏ ଦିଗରେ ଆମେ ଦେଖୁଛେ ସରକାର ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପ୍ରୟାସ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଜିଲ୍ଲା କଥା ଆମେ ସାମ୍ନାକୁ ଆଣୁଛୁ, ବାଲେଶ୍ୱରର ଚାନ୍ଦିପୁର, ଭଦ୍ରକର ଧାମରା, ପାରାଦୀପ, କେନ୍ଦ୍ରାପଡ଼ାର ଭିତରକନିକା, ଏମାନେ ସମୁଦ୍ର ପଥରେ ଅନୁପ୍ରବେଶ କରନ୍ତି। ଓଡ଼ିଶାର ଲମ୍ବା ସମୁଦ୍ର ପଥ ଏମାନଙ୍କ ପାଇଁ ଗୋଟେ ସୁଯୋଗ ଆଣିଦିଏ ଭିତରକୁ ଆସିବା ପାଇଁ। ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଭଳି ଅନେକ ମୁହାଣରେ ଲ୍ୟାଣ୍ଡ କରନ୍ତି। ଭିତରକନିକାର କ୍ରିକ୍ରେ ଛୋଟ ବୋଟ୍ ଲ୍ୟାଣ୍ଡିଂ କରିବା ଭଳି ସେମାନେ ସାମ୍ନାକୁ ଆସନ୍ତି। ଅର୍ଥାତ୍ ଦେଖନ୍ତୁ, ଏମାନେ ସବୁ ଦିଗକୁ କିଭଳି ଭାବରେ କବ୍ଜା କରି ନେଉଛନ୍ତି, ତାର ଚିତ୍ର ଆମେ ସାମ୍ନାକୁ ଆଣୁଛୁ। ଏମାନେ ସବୁ ଯେଉଁ ତଟରେ ବର୍ତ୍ତମାନ ସମୟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି, କିନ୍ତୁ ସେ ବାଟ ଦେଇ ବି ସେମାନେ ଆସୁଛନ୍ତି। ଅନିଲ ଧୀରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅନିଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ବାଂଲାଦେଶୀମାନଙ୍କର ଅନୁପ୍ରବେଶର ଯେଉଁ ସୂଚନା ରହୁଛି, ଇଏ କେତେ ସାଂଘାତିକ? ଇଏ ତ କେବଳ 2005ର ରିପୋର୍ଟ ସାମ୍ନାକୁ ଆସିଛି। ଯଦି 2025ରେ ସେ ସ୍ଥିତି ସାମ୍ନାକୁ ଆଣିବା ବା ରିପୋର୍ଟ ଆଣିବା, ଇଏ ତ ସାଂଘାତିକ ହେବ ନିଶ୍ଚିନ୍ତ।
ଏଇଟା ଆଜି ନୁହେଁ, ସାଂଘାତିକ ଅଛି ପ୍ରାୟ ଗତ 30 ବର୍ଷରେ। ଆପଣଙ୍କୁ ଆଉ ବି କହିଦେବି, ଓଡ଼ିଶା ଗୋଟେ ପ୍ରଥମ ରାଜ୍ୟ ଯାହାର ମୁଖ୍ୟମନ୍ତ୍ରୀ ଆସେମ୍ବଲିର ଫ୍ଲୋର ଉପରେ, ଆସେମ୍ବଲି ଫ୍ଲୋର ଉପରେ ଆଡମିଟ୍ କରିଥିଲା 3987 ଇଲିଗାଲ ବାଂଲାଦେଶୀ ଅଛନ୍ତି। କେବେ କରିଥିଲା? 30 ମାର୍ଚ୍ଚ 2015ରେ। ସେ କ୍ୱେଶ୍ଚନଟା ଆମେ ହିଁ କରେଇଥିଲୁ। ଦିଲ୍ଲୀପ ରାୟ ଥିଲେ ଆମର ବିଜେପିର। ଫ୍ଲୋର ଅଫ the ଆସେମ୍ବଲିରେ 3987 infiltrators from Chief Minister assembly ଫ୍ଲୋରରେ କରୁଥିଲେ। 2015କୁ ଆଜି 2025, ଗୋଟିଏ ସିଙ୍ଗଲ ଲୋକକୁ ଫେରା ଯାଇ ନାହିଁ। That is the number one thing. Number two, ଏଇ ଫିଗରଟା ଆବସଲ୍ୟୁଟଲି ରଙ୍ଗ। ଆମ ଅନୁମାନରେ ଯଦି ଆମେ କହିବୁ, ଓଡ଼ିଶାରେ ଯଦି ଆପଣ ପୁରା 30, 20-30 ବର୍ଷ ରେକର୍ଡ ନେବେ, 25ରୁ 30 ଲକ୍ଷ। ଭୁବନେଶ୍ୱର ସହରରେ 60ରୁ 70 ହଜାର ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ବୁଝିଲେ? ଏମିତି ଏକ୍ଜାକ୍ଟ ଡାଟା ଆପଣଙ୍କୁ ଦେଇପାରିବ, କିନ୍ତୁ ଗୋଟେ ଥମ୍ବ ରୁଲ ନେଇକି ଆମେ ଯାହା ସର୍ଭେ କରିଥିଲୁ, ଆଜି ନୁହେଁ, 2018ରେ ଭାରତ ରକ୍ଷା ମଞ୍ଚ 100ଟା ସହର, ଓଡ଼ିଶାର 100ଟା ସହର, ତା ଭିତରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ବସତି, ବ୍ଲକ ହେଡକ୍ୱାର୍ଟର, ଯୋଉଠି ବଡ ବଡ ମାନେ ଟାଉନ, ସେମି ଟାଉନ କହିପାରିବେ, ଆମେ ଗୋଟେ ସର୍ଭେ କରିଥିଲୁ। 80ଟା, 100ଟାରୁ 80ଟାରେ ଆମେ ପାଇଥିଲୁ କି ସେଇଠି ଆଇଡେଣ୍ଟିଫାଏବଲ, ଡିସ୍କର୍ନେବଲ। ଆଇଡେଣ୍ଟିଫାଏବଲ ମାନେ ଯଦି ଆପଣ ସେଇଠି ଗୋଟେ ବସରେ ଯାଇକି ଓହ୍ଲେଇବେ, ଅଟୋ ବାଲାକୁ, ରିକ୍ସା ବାଲାକୁ କହିବେ ଆମକୁ ବାଂଲାଦେଶୀ ବସ୍ତି ନେଇଯା, ସେ ଆପଣଙ୍କୁ ନେଇଯିବ। ଛୋଟ ଛୋଟ ଜାଗାରେ ବି ଆଜ୍ଞା ନେଇଯିବ। ମାନେ ଗୋଟେ ଗୋଟେ ଜାଗାରେ ସେ ବାଂଲାଦେଶୀ ବସ୍ତି ଏମିତି ନାଁ ଅଛି, ପାକିସ୍ତାନ ପାଡା ଜାଗାକୁ ଏମିତି ନାଁ ଦିଆଯାଉଛି ଆଜ୍ଞା, ବୁଝିଲେ? ଏଇ ଜିନିଷଟା ନୂଆ ନୁହେଁ। ଆପଣ ଯଦି ଯାହା କହିଲେ, ଆମର ସବୁଠୁ ବଡ coast line, unpatrolled coast line. Bombay bomb attack ପରେ ଓଡ଼ିଶା 14ଟା ମେରାଇନ ପୋଲିସ ଷ୍ଟେସନ ପାଇଥିଲା। ପ୍ରତି 80 କିଲୋମିଟର, 70 କିଲୋମିଟର ଗୋଟେ ମେରାଇନ ପୋଲିସ ଷ୍ଟେସନ ଅଛି। ଆଜି 15 ବର୍ଷ ହେଲା ଗୋଟିଏ ବି ମେରାଇନ ପୋଲିସ ଷ୍ଟେସନ ଗୋଟିଏ ବି ଇନଫିଲ୍ଟ୍ରେଟର କେସ୍ ରେଜିଷ୍ଟର କରୁନି। ହଜାର ହଜାର ସଂଖ୍ୟାରେ ସେମାନେ ଆସୁଛନ୍ତି। ଯାହା କିଛି କେବେ ଧରା ପଡେ, ସେଟା କୋଷ୍ଟ ଗାର୍ଡ ଧରେ।
ଏଠି ଅନିଲ ବାବୁ, ଏଠି ପ୍ରକୃତରେ କଣ ପ୍ରୋବ୍ଲେମ ବା ସମସ୍ୟା କଣ ରହୁଛି?
ଇଚ୍ଛା ଶକ୍ତି ଆଜ୍ଞା। ଦେଖନ୍ତୁ, ଆଠୁ ପୂର୍ବ ସରକାର ଯେ ଥିଲା, ତାଙ୍କ ପାଇଁ ଇଲିଗାଲ ବାଂଲାଦେଶୀ ଗୋଟେ ବହୁତ ବଡ ଭୋଟ ବ୍ୟାଙ୍କ ଥିଲେ, ଗୋଟେ କ୍ୟାପ୍ଟିଭ ଭୋଟ ବ୍ୟାଙ୍କ ଥିଲେ, ବୁଝିଲେ?
ଏମିତି ଆମର ଆଉ ଗୋଟେ ସର୍ଭେରେ ଆମେ ପାଇଥିଲୁ, ପ୍ରାୟ 17ଟା ଆମର ଏମିତି ଆସେମ୍ବଲି କନଷ୍ଟିଚୁଏନ୍ସି ଥିଲା ଯୋଉଠି ବାଂଲାଦେଶୀ ମାନେ ଡିସାଇଡ କରନ୍ତି କିଏ ଆମର ଏମଏଲଏ ହବ। ଆଉ ସେମିତି ହିଁ ତିନି ଚାରିଟା।
ଏମାନଙ୍କୁ ତଡ଼ିପାର କରିବା ସହଜ ହେବ ଅନିଲ ବାବୁ ଏଭଳି ସ୍ଥିତିରେ?
ବହୁତ ସହଜ ହବ। ଦେଖନ୍ତୁ, ଆମେ ସରକାରକୁ ତାକୁ ପ୍ରଥମ କଥା ଡିଟେକ୍ଟ କରିବା ଦରକାର, ଯେମିତି ଆମେ ଡିଟେକ୍ଟ କରୁଛୁ, ଯେମିତି ମୁଖ୍ୟମନ୍ତ୍ରୀ କହିଥିଲେ 3987 ଅଛନ୍ତି।
କଣ କରିବା ଦରକାର?
ତାକୁ ଡିଟେକ୍ଟ କରିକି ପ୍ରଥମ କାମ ଆପଣ କରିବେ, ତାଙ୍କ ନାଁ ଇଲେକ୍ସନ ରୋଲରୁ ଡିଲିଟ କରିବେ। ଯଦି ଆପଣ ତାଙ୍କ ନାଁ, ତାକୁ କୁହନ୍ତି 3D formula, detect, delete and deport. ଆପଣ ଯଦି ତାଙ୍କୁ ପ୍ରଥମରେ ଆଇଡେଣ୍ଟିଫାଏ କରନ୍ତୁ, ତାପରେ ତାଙ୍କ ନାଁଟା ଆପଣ କାଟି ଦିଅନ୍ତୁ ଇଲେକ୍ସନରୁ। ଯେତେବେଳେ ଆପଣ ଇଲେକ୍ସନ ରୋଲରୁ ତାଙ୍କ ନାଁ କାଟିଦେବେ, ତାଙ୍କୁ ଆଉ ପଲିଟିକାଲ ସଂରକ୍ଷଣ ମିଳିବ ନାହିଁ, କାହିଁକି they will be useless for the political people who are supporting them. ଡିପୋର୍ଟେସନଟା ବହୁତ କଷ୍ଟ। ଆପଣ 10 ଲକ୍ଷ କି 25 ଲକ୍ଷ କି 15 ଲକ୍ଷ କି କୋଟିଏ ଲୋକଙ୍କୁ ପୁଶ ବ୍ୟାକ୍ କରିପାରିବେ ନାହିଁ। ବାଂଲାଦେଶ ମନା କରିବ, ସେ କହିବ ଆମ ସିଟିଜେନ ନାହିଁ। ବହୁତ ସେଠିକା ଲୋକ ଆସିକି ଏଇଠିକିଆ ଲେଡି ସାଙ୍ଗରେ ବାହା ହେଇଛନ୍ତି, ତାଙ୍କର ଛୁଆ ହେଇଛନ୍ତି, ସେମାନେ ନ୍ୟାଚୁରାଲାଇଜ ସିଟିଜେନ ହେଇଗଲେଣି। ଡିପୋର୍ଟେସନ ଏତେ ଇଜି ନୁହେଁ, କିନ୍ତୁ ଯଦି ଆପଣ ଡିଲିସନ କରିଦେବେ, ମାନେ ଡିଟେକ୍ଟ କରିକି ଡିଲିସନ କରିଦେବେ, ବୋଧେ ଅଧେ ନିଜେ ପଳେଇବେ, କାହିଁକି ତାଙ୍କୁ ଆଉ ପଲିଟିକାଲ ସଂରକ୍ଷଣ ମିଳିବ ନାହିଁ।
ବିଲକୁଲ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସାମ୍ନାକୁ ଆଣିଲେ। ଅନ୍ତତଃ ଆମେ ଆଶା କରିବା ଏ ଦିଗରେ ମଧ୍ୟ ଯେତେବେଳେ ସରକାର ତଡ଼ିପାର କରିବା ପାଇଁ ଚିନ୍ତା ପ୍ରକଟ କରୁଛନ୍ତି, ଏ ଦିଗରେ ମଧ୍ୟ ସେମାନେ ଆଲୋଚନା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଅନିଲ ବାବୁ ରହିଥିଲେ, ପ୍ରସଙ୍ଗରେ ଅଧିକ ମତାମତ ରଖୁଥିଲେ। ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା, କାରଣ କେନ୍ଦ୍ରାପଡ଼ାରେ 1649 ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି, ସେଠି କିଭଳି ଭାବରେ ସ୍ଥିତି ରହିଛି ସେ ଦିଗରେ ମଧ୍ୟ ଆଲୋଚନା ଚର୍ଚ୍ଚା କରିବା। କିନ୍ତୁ କେନ୍ଦ୍ରାପଡ଼ାରେ ଯେତିକି ବି ଅନୁପ୍ରବେଶକାରୀଙ୍କର ତଥ୍ୟ ସାମ୍ନାକୁ ଆସୁଛି ତା ନିହାତି ଭାବରେ ସାଂଘାତିକ। ମାତୃଦତ୍ତ ମହାନ୍ତି ଆମ ସହିତ ଯୋଡ଼େଇ ଯାଇଛନ୍ତି। ମାତୃଦତ୍ତ, କେନ୍ଦ୍ରାପଡ଼ାର ଇଏ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି 1649, ଯାହାକି 2005 ମସିହାର ଡାଟା ବୋଲି କୁହାଯାଉଛି, ଆଜିକା ଦିନରେ ଯଦି ଦେଖିବା ଏ ସଂଖ୍ୟା ଢେର ଅଧିକ ହେବ ଏବଂ ସ୍ଥିତି ଆମେ କହିପାରିବା ଭାରତୀୟ ଯେଉଁ ବାଂଲାଦେଶୀ ମାନଙ୍କର ଅନୁପ୍ରବେଶକାରୀଙ୍କର ସଂଖ୍ୟା ଏଇଆ କରୁଛି ଯେ ସେଠି ସାଂଘାତିକ ସ୍ଥିତି। ମାତୃଦତ୍ତ, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଥିବେ ସେ ବାବଦରେ କ'ଣ ସୂଚନା ରହୁଛି? ଗ୍ରାଉଣ୍ଡରେ ସ୍ଥିତି କ'ଣ ଚିନ୍ତାଜନକ?
ଦେଖନ୍ତୁ, ଏକଦା ସମୟ ଥିଲା କେନ୍ଦ୍ରାପଡ଼ାରେ ବାଂଲା ଅନୁପ୍ରବେଶକାରୀଙ୍କୁ ନେଇ ଲୋକେ ଚିନ୍ତିତ ଥିଲେ ଏବଂ ଏହା କେନ୍ଦ୍ରାପଡ଼ା ଲୋକଙ୍କର ମୁଣ୍ଡବିନ୍ଧାର କାରଣ ଥିଲା। କିନ୍ତୁ ଆଜି ସାରା ରାଜ୍ୟକୁ ବ୍ୟାପିଗଲେଣି ଏବଂ ସେମାନଙ୍କର ସଂଖ୍ୟା ଚିନ୍ତାଜନକ। ତେବେ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ 1649 ସଂଖ୍ୟା ଆମେ ଧରି ଚାଲିଛନ୍ତି, ଏହା 20 ବର୍ଷ ତଳେ ଗଣନା କରାଯାଇଥିବା ସଂଖ୍ୟା। 20 ବର୍ଷ ପରେ ସେ ସଂଖ୍ୟା କେତେ ଅଧିକ ତାହା ଆକଳନ କରାଯାଇପାରିବ ନାହିଁ। ତେବେ ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ଚଢ଼ଉ କରୁଛନ୍ତି, ଯାଞ୍ଚ କରୁଛନ୍ତି, ଭଡ଼ାଟିଆ ଯେଉଁମାନେ ଭଡ଼ାରେ ଅଛନ୍ତି ବଙ୍ଗଭାଷୀ ତାଙ୍କ ଉପରେ ନଜର ରଖୁଛନ୍ତି, ଚେକିଂ ବ୍ଲକିଂ କରୁଛନ୍ତି, ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କହିଲେ ଭୁଲ ହେବ ନାହିଁ ଯେ ଏ ପ୍ରକ୍ରିୟା ବା ଏ କାମ କରିବାରେ ପ୍ରଶାସନ ଖୁବ୍ ବିଳମ୍ବ କରିଦେଇଛନ୍ତି, ଯାହାଫଳରେ କି ସେମାନଙ୍କର ଚେର ଏବେ ବହୁତ ଲମ୍ବା, ବହୁତ ତଳକୁ ଏବଂ ସେମାନଙ୍କର ହାତ ମଧ୍ୟ ଲମ୍ବି ଯାଇଛି। କାରଣ ସେମାନେ ଏଠି ପହଞ୍ଚିବା ପରେ ନକଲି ଆଧାର କାର୍ଡ ବା ଅବୈଧ ଆଧାର କାର୍ଡ ବନେଇବା, ନିଜର ପରିଚୟ ତିଆରି କରିବା ଏବଂ କେନ୍ଦ୍ରାପଡ଼ା ମାଟିରେ ବା ଓଡ଼ିଶା ମାଟିରେ ଥଇଥାନ ହେବା ପାଇଁ ତାଙ୍କ ବାଁ ହାତର ଖେଳ। କେବଳ କିଛି ଟଙ୍କା ବଦଳରେ ସେମାନେ ଭାରତୀୟ ନାଗରିକତା ହାସଲ କରିବାରେ ସଫଳ ହେଉଛନ୍ତି। ତେବେ କେନ୍ଦ୍ରାପଡ଼ା ସ୍ଥିତି ଯାହା ଆପଣ କହିଲେ ନିଶ୍ଚିତ ଭାବରେ ଚିନ୍ତାଜନକ। କେନ୍ଦ୍ରାପଡ଼ାର କିଛି ବ୍ଲକ ରହିଛି, ଯେମିତିକି 9 ଗୋଟି ବ୍ଲକରୁ ପଟ୍ଟାମୁଣ୍ଡେଇ, ରାଜନଗର ଏବଂ ମହାକାଳପଡ଼ା ବ୍ଲକର ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ଏଠି ଏମାନଙ୍କର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଗଲାଣି। ଯେହେତୁ କୌଣସି କାଉଣ୍ଟ କରାଯାଉ ନାହିଁ, ଗଣନା କରାଯାଉ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା କହିହେବ ନାହିଁ। କିନ୍ତୁ ସେମାନଙ୍କ ସଂଖ୍ୟା ଗଣନା କଲେ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଆହ୍ୱାନ କେନ୍ଦ୍ରାପଡ଼ା ପାଇଁ ନୁହେଁ, କେବଳ ଓଡ଼ିଶା ପାଇଁ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି। ପୋଲିସ କାଲି ରାତିରେ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଥିବା କିଛି ବଙ୍ଗଭାଷୀ ଲୋକମାନଙ୍କୁ, ସେମାନେ ସମସ୍ତେ ଶ୍ରମିକ ଶ୍ରେଣୀର, ସେମାନଙ୍କୁ ଟାଉନ ଥାନାକୁ ଡାକି ପଚରାଉଚରା କରାଯାଇଥିଲା। ପ୍ରାୟ 20ରୁ ଅଧିକ ଲୋକ ଆସିଥିଲେ। ଆମେ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲୁ। ସେମାନଙ୍କ ଭିତରୁ ମାତ୍ର 4 ଜଣଙ୍କର ଯେଉଁ ପରିଚୟ ପତ୍ର ରହିଛି ତାହା ସନ୍ଦେହଜନକ ଏବଂ ସନ୍ଦେହ ହେବାରୁ ପୋଲିସ ସେଇ 4 ଜଣଙ୍କୁ ଅଟକ ରଖିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅନ୍ୟମାନେ ଆସିଥିଲେ, ଯେଉଁ ଅନ୍ୟମାନଙ୍କୁ କାଲି ଛାଡ଼ି ଦିଆଯାଇଛି, ସେମାନଙ୍କର ପରିଚୟ ପତ୍ର ବୈଧ କି? ତାହା ଡୁପ୍ଲିକେଟ୍ ନୁହେଁ, ତାହା ନକଲି ନୁହେଁ, ତାହା ଅବୈଧ ନୁହେଁ, ଏ କଥାର ଗ୍ୟାରେଣ୍ଟି ହୁଏତ କେହି ଦେଇପାରିବେ ନାହିଁ। କାହିଁକିନା ବାରମ୍ବାର ଏଭଳି ଯାଞ୍ଚ କରାଯାଉଛି ଏବଂ ସେମାନଙ୍କର ପରିଚୟ ପତ୍ରକୁ ଦେଖି ବା ସେମାନଙ୍କର ପରିଚୟ ପତ୍ରକୁ ଯାଞ୍ଚ କରିବା ଯେଉଁ ପ୍ରକ୍ରିୟା ରହିଛି, ପୋଲିସ ଏବଂ ପ୍ରଶାସନ ଉଭୟ ଯାଞ୍ଚ କରିବା ପରେ ସେମାନଙ୍କ ଭିତରୁ ଅନେକ ଛାଡ଼ି ଦିଆଯାଉଛନ୍ତି। ଯାହା କୁହାଯାଉଛି, ଦେଶାନ୍ତର କରିବାର ଯେଉଁ ପ୍ରକ୍ରିୟା ରହିଛି, ସେମାନଙ୍କୁ ଏଠୁ ଠାବ କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ରହୁଛି ଦେଶାନ୍ତର କରିବା। ଯଦି ସେ ପ୍ରକ୍ରିୟା ଜାରି ରହନ୍ତା ବା କେନ୍ଦ୍ରାପଡ଼ାରୁ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରୁ ଯେଉଁମାନେ ଛକି ରହିଛନ୍ତି, ଲୁଚି ରହିଛନ୍ତି, ସେମାନଙ୍କୁ ଧରି ଦେଶାନ୍ତର କରାଯାଆନ୍ତା, ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଅନୁପ୍ରବେଶକାରୀ ଆସୁଛନ୍ତି, ଯେଉଁ ପ୍ରକ୍ରିୟା ଜାରି ରହିଛି, ତା ଉପରେ ରୋକ ଲାଗିପାରନ୍ତା।
ବିଲକୁଲ, ଏମାନଙ୍କ ସଂଖ୍ୟା ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢୁଛି, ରୋକ ଲାଗିବା ସହିତ ସେମାନଙ୍କୁ କେତେ ଶୀଘ୍ର ତଡ଼ିପାର କରାଯାଇପାରିବ ସେ ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯିବାର ଆବଶ୍ୟକତା ରହୁଛି। ଏବଂ ରାଜ୍ୟ ସରକାର ଯେତେବେଳେ ଏତେ ଦିନ ପରେ ଏ ଦିଗରେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ନଜର ରହିବ କେତେ ଶୀଘ୍ର ଇଏ ସାକାର ହେଉଛି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ତମାମ ସୂଚନା ପାଇଁ, କାରଣ ରାଜ୍ୟର ତମାମ ସ୍ଥାନରେ ଏଭଳି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଲମ୍ବା ଚିଠା ରହିଛି ଏବଂ ସେ ଦିଗରେ ନିହାତି ଭାବରେ ଆମେ ଆଶା କରିବା ତଦନ୍ତ ଉପଯୁକ୍ତ ଭାବରେ କରାଯାଇ ସେମାନଙ୍କୁ କିଭଳି ଭାବରେ ତଡ଼ିପାର କରାଯାଇପାରିବ ସେ ଦିଗରେ ପ୍ରୟାସ ହେବା ଉଚିତ।